Third sight.
ଯୋଉ ଖୁସି ନିଜ ଜାଗାରେ ମିଳେ ନା ମା।
ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓ ଆଶାଜନକ ଓଡ଼ିଆ ସିନେମା ବିନ୍ଧୁ ସାଗର ବିଷୟରେ, ଯାହା ଟ୍ରେଲର ଏବେ ରିଲିଜ ହୋଇସାରିଛି ଓ ଟ୍ରେଲର ଦେଖିଲେ ମନେ ହୁଏ ଏହା ଏକ ଭାବନାପୂର୍ଣ୍ଣ ଓ ପ୍ରାକୃତିକ କାହାଣୀ ନେଇ ଆସୁଛି। ମୁଭିର ନାମ ହେଉଛି ବିନ୍ଧୁ ସାଗର। ହିରୋ ହେଉଛନ୍ତି ଦୀପାନ୍ୱିତା ଦାସ ମହାପାତ୍ର, ହିରୋଇନ ହେଉଛନ୍ତି ପ୍ରକୃତି ମିଶ୍ର। ଏହି ଦୁଇ ଜଣଙ୍କ ପେୟାରିଂ ଟ୍ରେଲରରେ ବହୁତ ନ୍ୟାଚୁରାଲ ଲାଗୁଛି। ଟ୍ରେଲର ଆରମ୍ଭ ହୁଏ ଶାନ୍ତ, ସରଳ ଓଡ଼ିଆ ଗାଁ ସହରର ପରିବେଶରେ। ବିନ୍ଧୁ ସାଗର କେବଳ ଏକ ନାମ ନୁହେଁ, ଏହା ଲାଗୁଛି ମନର ଭିତରେ ଲୁଚିଥିବା ଗଭୀର ଭାବନାର ପ୍ରତୀକ। ଟ୍ରେଲରରେ ଦେଖାଯାଏ ପ୍ରେମ, ଯନ୍ତ୍ରଣା, ବିଚ୍ଛେଦ ଓ ଜୀବନର ସତ୍ୟ ମୁହୂର୍ତ୍ତ। ପ୍ରକୃତି ମିଶ୍ର ଟ୍ରେଲର ମାତ୍ରକେ ସେ ତାଙ୍କର ଷ୍ଟ୍ରଙ୍ଗ ଆକ୍ଟିଂ ସ୍କିଲ୍ ପୁଣି ଥରେ ପ୍ରମାଣ କରିଦେଇଛନ୍ତି। ତାଙ୍କ ଆଖିର ଏକ୍ସପ୍ରେସନ, ଡାଇଲଗ ଡେଲିଭରି ସବୁକିଛି ନ୍ୟାଚୁରାଲ ଓ ପାୱାରଫୁଲ। ଦୀପାନ୍ୱିତା ଦାସ ମହାପାତ୍ର ହିରୋ ଭାବେ କାମ୍ ଓ ମ୍ୟାଚୁରାଲ ଲୁକରେ ଦେଖାଯାଉଛନ୍ତି। ଟ୍ରେଲରରେ ତାଙ୍କ କ୍ୟାରେକ୍ଟର ଭିତରେ ଗଭୀରତା ରହିଛି। ଟ୍ରେଲର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସୋଲଫୁଲ, ଭାବନା ଆଉ ଗଭୀର କରିଦେଉଛି। Natural location, soft colour tone, realistic framing, ଏହା ଏକ ପିଓର ଓଡ଼ିଆ ଫିଲ୍ ଦେଉଛି। ଟ୍ରେଲର ଦେଖିଲେ ଲାଗୁଛି ନିର୍ଦ୍ଦେଶକ ଷ୍ଟୋରି ଉପରେ ବହୁତ ଫୋକସ୍ କରିଛନ୍ତି। ଓଭର ଡ୍ରାମା ନାହିଁ, ସିମ୍ପଲ ପ୍ରେଜେଣ୍ଟେସନ। ଟ୍ରେଲର ଦେଖି ଏତିକି ନିଶ୍ଚିତ, ବିନ୍ଧୁ ସାଗର ମାସ୍ ଆକ୍ସନ ମୁଭି ନୁହେଁ, ଏହା ଏକ heart touching content based Odia film. ଯେଉଁମାନେ ଇମୋସନାଲ ଓ ମିନିଂଫୁଲ ସିନେମା ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହି ମୁଭିଟି ନିଶ୍ଚୟ ସ୍ପେଶିଆଲ ହେବ। ଆପଣମାନେ ଟ୍ରେଲର ଦେଖିଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।